କ୍ରିକେଟ ଖେଳକୁ ନେଇ ଅପହୃତ ଯୁବକ ଶେଷରେ ଉଦ୍ଧାର ହେଲେ। ନୟାଗଡ଼ ଫତେଗଡ଼ ଥାନା ପୋଲିସ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ ଜଣଙ୍କୁ ଗିରଫ କରିଛି। ମାମଲାରେ ଅନ୍ୟ 5 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସମସ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଭିଯୋଗ ଅନୁଯାୟୀ କ୍ରିକେଟ ଖେଳକୁ କେନ୍ଦ୍ର କରି କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟ କଲେଜର ଚିତ୍ତରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ 3ଟି ବାଇକ୍ରେ ଆସି 6 ଜଣ ଯୁବକ ଅପହରଣ କରିନେଇଥିଲେ। ଚିତ୍ତରଞ୍ଜନଙ୍କୁ ମୁକୁଳାଇବା ପାଇଁ ଫୋନ୍ ଯୋଗେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଏନେଇକି ପରିବାର ଲୋକେ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଫୋନ୍ କଲ୍କୁ ଟ୍ରେସ୍ କରି ପଦ୍ମାବତୀ କଲେଜ ନିକଟସ୍ଥ ଲଙ୍କାଆମ୍ବ ପଡ଼ିଆରୁ ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରିଛି। କ୍ରିକେଟ ଖେଳକୁ ନେଇ ଅପହୃତ ଯୁବକ ଶେଷରେ ଉଦ୍ଧାର ହେଲେ। ନୟାଗଡ଼ ଫତେଗଡ଼ ଥାନା ପୋଲିସ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ ଜଣଙ୍କୁ ଗିରଫ କରିଛି। ମାମଲାରେ ଅନ୍ୟ 5 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସମସ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଭିଯୋଗ ଅନୁଯାୟୀ କ୍ରିକେଟ ଖେଳକୁ କେନ୍ଦ୍ର କରି କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟ କଲେଜର ଚିତ୍ତରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ 3ଟି ବାଇକ୍ରେ ଆସି 6 ଜଣ ଯୁବକ ଅପହରଣ କରିନେଇଥିଲେ। ଚିତ୍ତରଞ୍ଜନଙ୍କୁ ମୁକୁଳାଇବା ପାଇଁ ଫୋନ୍ ଯୋଗେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଏନେଇକି ପରିବାର ଲୋକେ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଫୋନ୍ କଲ୍କୁ ଟ୍ରେସ୍ କରି ପଦ୍ମାବତୀ କଲେଜ ନିକଟସ୍ଥ ଲଙ୍କାଆମ୍ବ ପଡ଼ିଆରୁ ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରିଛି।